ଓ ସେଟା ଆମେ ଦୁଇ ଭାଇ ବୋହି ଆଣିଲୁ, ତାର ପୁଅ ଗୋଟେ ଆଣିଲୁ, ଆଣିନେ ତୋପଲୁ। ମାଡ଼ ଲାଗିଥିଲେ, ଶାବଳ ପିଟି ଦେଇଥିଲା।
କିଏ ପିଟିଥିଲା?
ତାର ପୁଅ।
କାଣା ହେଇଥିଲା ଯେ କାଁ ଲାଗି ମାଡ଼ ଲାଗିଲେ?
କାମ କରି ଯାଇଥିଲେ ଇଟା ଗଢ଼ା ନିକ।
ଇଟା ଗଢ଼ାର କାଇଁ କାମ ଲାଗି କେନ୍ଥିଲାଗି ମାଡ଼ ଲାଗିଲେ?
ହେଟା ତ ଆମେ ଆଜ୍ଞା ଜାଣିନାଇଁ, ଆମେ ତ କମି ଯାଇଥିଲୁ ସବୁଆଡ଼େ ଦିନର ବେଲେ। ଆର୍ ସେ ଦୁଇ ବାପ ଯେନ୍ତା ଲାଗଲେ ତ ଆମକୁ ଗାଁ ମାତି କହିଲେ, ସେନେ ପିଟି ଦେଇ ତୋର ଲୋକ ବାକ ଧରି ଆବ ଯ ବୋଲି ଆଇଲୁ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଓଲୁଣ୍ଡା ବ୍ଲକ ଅନ୍ତର୍ଗତ ମହଦା ପଞ୍ଚାୟତ ପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ପୁଅର ଶାବଳ ମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବାପାଙ୍କର ଶବକୁ ପୋତି ଦେଇ ପୁଅ ଫେରାର ହୋଇଯାଇଥିଲେ ବି ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ମୁରଲୀ ତସା ଓ ତାଙ୍କର ପୁଅ ଇଟା ପକାଇବାକୁ ଯାଇଥିଲେ। ହେଲେ ସେଠାରେ ସାମାନ୍ୟ କଳହକୁ କେନ୍ଦ୍ର କରି ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ପୁଅ ଜଣକ ଉତ୍କ୍ଷିପ୍ତ ହୋଇଯାଇ ଏକ ଶାବଳରେ ବାପାଙ୍କୁ ଆକ୍ରମଣ କରିବାରୁ ବାପା ମୁରଲୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ଗାଁର କିଛି ଲୋକଙ୍କ ସହାୟତାରେ ଅଭିଯୁକ୍ତ ପୁଅ ନିଜ ବାପର ଶବକୁ ପୋତି ଦେଇଥିଲା। ତେବେ ଖବର ପାଇ ବୀରମହାରାଜପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କ ଘରେ ତଦନ୍ତ କରିବା ସହିତ ଅଭିଯୁକ୍ତ ପୁଅକୁ ହେଫାଜତକୁ ନେଇଥିଲେ। ଏହାପରେ ମୃତକଙ୍କ ଭାଇକୁ ମୁରଲୀକୁ ପୋତା ଯାଇଥିବା ସ୍ଥାନକୁ ନେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବାହାର କରାଯାଇଛି।
ଆମେ ଖବର ପାଇଥିଲୁ କାଲି ବାପ ପୁଅ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ତା ପୁଅ ତାକୁ ତା ବାପାକୁ ମାରିଦେଇଛି ବୋଲିକିରି। ଆମେ ଘଟଣା ଅନୁସନ୍ଧାନ କରିଛୁ, ତଦନ୍ତ ଚାଲିଛି। ଆଉ ସେ ଲାଶଟା ମିଳିଥିବାର ମିଳିଯିବ ବୋଲି ସମ୍ଭାବନା ଅଛି। ତାଙ୍କର ପାରିବାରିକ ଛୋଟ ମୋଟ କଥା ନେଇକରି ବାପ ମଧ୍ୟରେ ଯାହା ଆମେ ତଦନ୍ତ କରୁଛୁ ଜଣାପଡ଼ୁଛି, ବାପ ପୁଅ ମଧ୍ୟରେ ଘରୋଇ କଥାକୁ ନେଇକି ପାଟିତୁଣ୍ଡ ହେଇଥିଲା, ତାପରେ ଏ ଘଟଣା ଘଟିଛି ବୋଲି ଜଣାପଡ଼ୁଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।